ପ୍ରଥମେ ଆଲବମରୁ ଓଡ଼ିଆ ସିନେମା, ଏହାପରେ ତେଲୁଗୁ ଇଣ୍ଡଷ୍ଟ୍ରିଜରେ ପ୍ରବେଶ, ଆଉ ଏବେ ପ୍ରଥମ କରି ବଙ୍ଗଳା ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି ଏହି ନାୟକ। ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ସବ୍ୟଙ୍କ ଡେବ୍ୟୁ। ପ୍ରଥମେ ଆଲବମରୁ ଓଡ଼ିଆ ସିନେମା, ଆଉ ଏବେ ପ୍ରଥମ କରି ବଙ୍ଗଳା ଫିଲ୍ମରେ ଡେବ୍ୟୁ କରୁଛନ୍ତି ଓଲିଉଡର ନାୟକ ସବ୍ୟସାଚୀ ମିଶ୍ର। ଅଭିନୟ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଅଭିନେତା ଲାଭିଶ ସିନେମାଟିକ୍ ଦ୍ୱାରା ପ୍ରସ୍ତୁତ ଅମଲାଦିତ୍ୟ ଫିଲ୍ମସ ବ୍ୟାନରରେ ନିର୍ମିତ ବଙ୍ଗଳା ଫିଲ୍ମ ରକ୍ତମୁଖୀ ନୀଳା ମାଧ୍ୟମରେ ଇଣ୍ଡଷ୍ଟ୍ରିଜରେ ପ୍ରବେଶ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ ଆଦିତ୍ୟନାଥ ମୁଖାର୍ଜୀଙ୍କ ଉପନ୍ୟାସ ଟାକାର ରଙ୍ଗ ଲାଲ ଉପରେ ଆଧାରିତ। ଏହାର ସୁଟିଂ ଓଡ଼ିଶାର ଯାଜପୁର ଏବଂ ଢେଙ୍କାନାଳ ସମେତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ କରାଯାଉଛି। ଏଥିରେ ସବ୍ୟ ମାଫିଆ ଡନ୍ ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ବଲିଉଡର ଜଣାଶୁଣା ଅଭିନେତା ପରେଶ ଶର୍ମା। ଏହା ଖୁବ୍ ଶୀଘ୍ର ରିଲିଜ ହେବ ବୋଲି ଶୁଣାଯାଉଛି। ବଙ୍ଗଳା ଭାଷାରେ ପ୍ରଥମ ଫିଲ୍ମ ହୋଇଥିବାରୁ ସବ୍ୟ ଭାରି ଉତ୍ସାହିତ ଅଛନ୍ତି। ସେ କହିଛନ୍ତି, ଫିଲ୍ମଟି ଓଡ଼ିଆ ଭାଷାରେ ମଧ୍ୟ ରିଲିଜ ହେବ। ଏଥିସହ ଫିଲ୍ମଟି ବାଂଲାଦେଶରେ ମଧ୍ୟ ରିଲିଜ ହେବା ସହ ସେଠାକାର ଜଣେ ନାୟିକାଙ୍କୁ ଏଥିରେ ଦେଖିବାକୁ ମିଳିବ। ସିନେମାଟିର ନିର୍ଦ୍ଦେଶନା ଜଗଦୀପ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାକେଶ ରୋଶନ। କ୍ୟାମେରା ପରିଚାଳନା କରିଛନ୍ତି ବିରାଟ ପ୍ରସନ୍ନ କର। ଏବେ ଦେଖିବାର ଅଛି ସବ୍ୟଙ୍କ ପ୍ରଥମ ବଙ୍ଗାଳୀ ଚଳଚ୍ଚିତ୍ର କେତେ ବାଜିମାତ କରୁଛି। ଓଲିଉଡ ଜଗତର ନାୟକ ଓ ନାୟିକାମାନଙ୍କର ଏମିତି କିଛି ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ